୧୬ ମାସରେ ୨୧୦ ହତ୍ୟା, ଜୀବନ ହାରିଛନ୍ତି ୨୭ ଜଣ। ୩୫୫୭ ମହିଳା ନିର୍ଯାତନାର ଶିକାର। ନମସ୍କାର, ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ଯୌତୁକ ଜନିତ ନିର୍ଯାତନା, ହତ୍ୟା ଓ ଜୀବନ ହାରିବା ଘଟଣା ଚିନ୍ତାଜନକ ରହିଛି। ୧୬ ମାସ ଭିତରେ ଯୌତୁକ ପାଇଁ ୩୫୫୭ ଜଣ ମହିଳା ନିର୍ଯାତନାର ଶିକାର ହୋଇଥିବା ବେଳେ ୨୧୦ ଜଣଙ୍କୁ ହତ୍ୟା କରାଯାଇଛି ଓ ୨୭ ଜଣ ମହିଳା ଜୀବନ ହାରିଛନ୍ତି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଦେଇଥିବା ତଥ୍ୟରୁ ଜଣାପଡ଼ିଛି, ଜୁନ୍ ୨୦୨୪ରୁ ସେପ୍ଟେମ୍ବର ୨୦୨୫ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ୧୬ ଜଣ ମହିଳାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ବେଳେ କଟକ ୟୁପିଡିରେ ୭ ଜଣ ମହିଳାଙ୍କୁ ହତ୍ୟା କରାଯାଇଛି। ସେହିପରି କଟକରେ ୨୫, ଜଗତସିଂହପୁରରେ ୨୦, ଯାଜପୁରରେ ୨୨, କେନ୍ଦ୍ରାପଡ଼ାରେ ୨୦, ପୁରୀରେ ୨୪, ନୟାଗଡ଼ରେ ୧୧, ଖୋର୍ଦ୍ଧାରେ ୮, ବାଲେଶ୍ୱରରେ ୪, ଭଦ୍ରକରେ ୩୫, ମୟୂରଭଞ୍ଜ, ସମ୍ବଲପୁର ଏବଂ ବରଗଡ଼ରେ ୬ ଜଣ ଲେଖାଏଁ ମହିଳାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱର ୟୁପିଡି ଅଧୀନରେ ୪ ଜଣ ମହିଳା ଯୌତୁକ ପାଇଁ ଜୀବନ ହାରିଛନ୍ତି। ସେହିପରି ଜଗତସିଂହପୁରରେ ୪, ଯାଜପୁରରେ ଜଣେ, କେନ୍ଦ୍ରାପଡ଼ାରେ ୨ ଜଣ, ପୁରୀରେ ୨ ଜଣ, ନୟାଗଡ଼ରେ ଜଣେ, ଖୋର୍ଦ୍ଧାରେ ୨ ଜଣ, ଭଦ୍ରକରେ ୩ ଜଣ, ମୟୂରଭଞ୍ଜରେ ୨ ଜଣ ଏବଂ ବରଗଡ଼ରେ ୬ ଜଣ ମହିଳା ଜୀବନ ହାରିଥିବା ମୁଖ୍ୟମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ଅନ୍ୟପକ୍ଷରେ ଏହି ୧୬ ମାସରେ ଯୌତୁକ ପାଇଁ ୩୫୫୭ ଜଣ ମହିଳା ନିର୍ଯାତନାର ସମ୍ମୁଖୀନ ହୋଇଥିବା ଅଭିଯୋଗ ରହିଛି। ଭୁବନେଶ୍ୱର ୟୁପିଡି ଅଞ୍ଚଳରେ ୯୪ ଜଣ ମହିଳା ଓ କଟକ ୟୁପିଡି ଅଞ୍ଚଳରେ ୨୭୭ ଜଣ ମହିଳା ଯୌତୁକ ପାଇଁ ନିର୍ଯାତିତ ହୋଇଛନ୍ତି। ବାଲେଶ୍ୱର ଏବଂ ଭଦ୍ରକରେ ଏହି ଘଟଣା ୪୦୦ ପାର କରିଛି। ବାଲେଶ୍ୱରରେ ୪୭୩ ଜଣ ମହିଳା ନିର୍ଯାତନାର ଶିକାର ହୋଇଥିବା ବେଳେ ଭଦ୍ରକରେ ୪୩୫ ଜଣ ଶିକାର ହୋଇଛନ୍ତି। ସେହିପରି କଟକରେ ୨୪୦, ଜଗତସିଂହପୁରରେ ୨୩୦, ଯାଜପୁରରେ ୩୬୨, କେନ୍ଦ୍ରାପଡ଼ାରେ ୨୭୩, ପୁରୀରେ ୨୭୦, ନୟାଗଡ଼ରେ ୨୦୧, ଖୋର୍ଦ୍ଧାରେ ୨୧୬, ମୟୂରଭଞ୍ଜରେ ୨୮୯, ସମ୍ବଲପୁରରେ ୯୬ ଏବଂ ବରଗଡ଼ରେ ୧୦୧ ଜଣ ମହିଳା ଯୌତୁକ ପାଇଁ ନିର୍ଯାତିତ ହୋଇଥିବା ମୁଖ୍ୟମନ୍ତ୍ରୀ ଗୃହକୁ ଜଣାଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।